ଦେଖ, ହେତ୍କି ଦେମି କି ଆଉ ଦେମି? ଆଉ ନାଇଁ ଲାଗେ ତ? ଠିକ୍ ଅଛି, ସେଟା ମୁଇଁ କାଟି ବସିଛେ। ତ hello friend, welcome to my YouTube channel Arushi ମସ୍ତି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ଭଲସେ ଥିବେ। ଆଉ ଯେନ୍ତାକି ଇହାଦେ ବର୍ଷାର ମୌସମ ଚାଲିଛେ, ତ ସବୁଆଡ଼େ କେନାଡ଼େ ବର୍ଷା ହଉଛେ, କେନାଡ଼େ ନାଇଁ। ତ ଫିଲହାଲ ଆମର ଇନ ବି ବର୍ଷା ବାହାରେ ଟିକେ ଟିକେ ଚାଲୁଛେ, ବନ୍ଧ ବାଇ କାଣା ଯେ କିଆଣି। ଆଉ ମୁଇଁ ଏଇଟା ବାହାରିକିନା ଗୋଟେ ଜାଗାକେ ଯିବାର୍ ଲାଗି ରେଡ଼ି ହଉଛେ। ଆଉ ଖୁସି ମା ବି ଦେଖୁନ୍ ସ୍କୁଲରୁ ଆସି ସାରିଲାନ, ବାକି ସେ ଟିଫିନ୍ ଭଲକିନା ନାଇଁ ଖାଇତେ, ତ ବାପ ଝିଅ ବସିକିନା ଟିଫିନ୍ ଖାଉଛନ୍। ଆଉ ହବି ବି ଅଫିସ୍ ଯାଇକିନା ସେ 10ଟା ପରେ ଆସିଲେ, ଖୁସି ମାକୁ ଧରିକିନା ଆସିଲା, ତାର ସାଙ୍ଗେ ଡାଇରେକ୍ଟ ଟିଫିନ୍ ଖାଉଛନ୍ ଗାଧି ପାଧିକି ଫ୍ରେଶ୍ ହେଇକିନା। ଆଉ ଆଗରୁ ଖାଇଦିଅ ଖାଇଦିଅ ବୋଇଲେ ତାଙ୍କର ମନକେ ନାଇଁ, ସକାଳୁ ସକାଳୁ ଟିକେ ଭଲ୍ ନାଇଁ ଲାଗେ ବୋଲସନ୍, ତ ସେ ଆସିଲା ପରେ ହିଁ ଖାଉଛନ୍। ଆଉ ମୁଇଁ ଏଇଟା ନା ସକାଳେ ଇଟଲି ବନେଇଥିଲି, ଆଉ ଖୁସି ମା ସେ ଟିଫିନ୍ ଧରିକିନା ଗଲା, ଆଉ ଏଇଟା ନ ଆମର ଟିଫିନ୍ ହେଇଗଲା, ଚଟନି ବି ତାର ସାଙ୍ଗରେ ଗୋଟେ ନ ବନେଇଥିଲି। ଆଉ ଏଇଟା ଦେଖୁନ୍, ଖାଇ ପିଇ ସାରିଲା ପରେ, ଟିଫିନ୍ ପତ୍ର ତାଙ୍କେ ଦୁଇ ଜଣ କରିସାରିଲା ପରେ ଆମେ ଏଇଟା ଟିକେ ମାର୍କେଟ ଆସିଛୁ। ମାର୍କେଟ ମୁଇଁ କିଛି କାମ ଲାଗି ଆସିଥିଲି। ପହିଲା ତ ଖୁସି ମାର ଲାଗି ସମ୍ବଲପୁରୀ ଡ୍ରେସ୍ ବନାବାର୍ ଲାଗି ତାର୍ ଲାଗି କପଡ଼ା ସିଲେକ୍ଟ କରି ଆସିଥିଲି ଯେ ଯେନ୍ ଟାଇପ୍ର ମୁଇଁ କପଡ଼ା ଖୋଜୁଥିଲି ସେ ଟାଇପ୍ର ନାଇଁ ମିଳିଲା। ଆଉ ମୁଇଁ ବେଶୀ ଦୁକାନ ବି ନାଇଁ ବୁଲି, ଗୋଟେ ଦୁକାନ ଦେଖିଲୁ, ଆର୍ ଗୋଟେ ଦୁକାନ ଗଲୁ ଯେ ସେମାନେ ମାନେ ରେଡ଼ିମେଡ଼୍ ସମ୍ବଲପୁରୀ ରଖୁଥିଲେ, ତ ମୋତେ ପିଓର ସମ୍ବଲପୁରୀ ଦୁକାନକେ ଏଇଟା ଆଉ ଗୋଟେ ଆସିଥିଲୁ ବେଲେ ଇନ ନାଇଁ ମିଳିଲା ସେ ଡିଜାଇନ୍ର। ଆଉ ବେଲେ ଆଉ ଗୋଟେ କେବେ ଆସ୍ମୁ, ନହେଲେ ଅଲଗା ଦୁକାନ ଯିମୁ ବୋଲି ଭାବିଲୁ। ଆଉ ହେନ୍ତେ ବି ଟାଇମ୍ ନାଇଁ ଥାଇ, ବହୁତ ଲେଟ୍ ହେଇଯାଇଥିଲା ନ। ଆଉ ମୁଇଁ ନା ମୋର୍ କାନଟା ବି ଚେଞ୍ଜ କଲି, ସେଟା ମୁଇଁ ଭିଡ଼ିଓ କ୍ଲିପ୍ ନାଇଁ ବନେଇ ପାରିଲି। କାନର ଯେନ୍ ଗୋଟେ ପିନ୍ଧିଥିଲି ସେଟାକେ ମୁଇଁ ଦେଇଦେଲି। ଆଉ ଗୋଟେ ଦେଖୁନ୍ ରାସ୍ତାର ଭ୍ୟୁଟା, ଆଉ ବରଗଡ଼ ଟାଉନ୍ ଯେନ ଆମେ ରହୁଛୁ, ସେ ଟାଉନ୍ ଭିତରୁ ଯେନ୍ତା ହେଲେ ଆମକୁ 1 କିଲୋମିଟର ଡିଷ୍ଟାନ୍ସ ରହିଯାଉଛି, 1-1.5 କିଲୋମିଟର ପଡ଼ିଯାଉଛି। ଆମେ ଯେନ ରହୁଛୁ ଟାଉନ୍କେ ଆସିବାର୍ ଲାଗି 1.5 କିଲୋମିଟର ପଡ଼ିଯାଉଛି। ତ ସେଥିର୍ଲାଗି କାମରେ ଆସିଥିଲୁ, ଦୁଇଟା କାମରେ ଆସିଥିଲୁ, ଗୋଟେ ମୋର୍ କାନର୍ ଲାଗି ଆଉ ଗୋଟେ ଖୁସି ମାର ଡ୍ରେସ୍ ଲାଗି ଆସିଥିଲୁ। ଆଉ ତାଙ୍କର ଡ୍ୟୁଟି ବି ଅଛେ, 12ରୁ 2 ଡ୍ୟୁଟି ଅଛେ ତାଙ୍କର, ବେଲେ ବେଶୀ ସମୟ ନାଇଁ ବୁଲି, ଜଷ୍ଟ ଘଣ୍ଟେ ବି ନାଇଁ ହୁଏ, ହେତ୍କି ବୁଲିକିନା ଫେର୍ ବାପସ ପଳେଇ ଆସିଲୁ। ଖୋଲମା। ତ ଫ୍ରେଣ୍ଡସ୍, ପଳେଇ ଆସିଲୁ ନା। ଆଉ ମୁଇଁ କାନରଟା ଯେନ୍ ପିନ୍ଧିଥିଲି ନା, ଗୋଟେ ଗୋଟେ ପିନ୍ଧିଥିଲି ନା, ଏଇଟା ଦେଇଦେଲି, ଏକ୍ସଚେଞ୍ଜ କରିଦେଲି। ଆଉ ଖୁସି ମାର ଲାଗି ଏଇଟା ରୂପାର ଚେନ୍ଟେ ଆଣିଦେଇଛୁ। ଦେଖା ଧନ, ରୂପାର ଚେନ୍ଟେ ଅଣା ହେଲା।
ଖୋଲା ତ।
ଖୋଲମା, ଛାଡ଼ ଛାଡ଼, ମୁଁ ଖୋଲି ଦେଉଛି, ଛାଡ଼। ଆଉ କିଛି ରାନ୍ଧିକି ନାଇଁ ଯାଇ, ଟାଇମ୍ ହେଲାନ 12, ଆଉ 12ଟାରେ ତାଙ୍କ ଡ୍ୟୁଟି ଥିଲା ବେଲେ ପଳେଇ ଆସିଲୁ। ଯେତେବେଳେ ସମ୍ବଲପୁରୀ କପଡ଼ା ବି ଦେଖି ଯାଇଥିଲୁ କାଲି, ଆଉ ବେଶୀ ଦୋକାନ ନାଇଁ ବୁଲି, ଗୋଟେ ଦୁଇଟା ଦୁଇଟା ଦୋକାନ ଜଷ୍ଟ ବୁଲିଲୁ ଆଉ ପଳେଇ ଆସିଲୁ। ନହେଲେ ଏତେ ଲାଗି ନୂଆଖାଇ ଆସୁଛେ ନା, ତ ନୂଆଖାଇ ଲାଗି ଦେଖିବା ଲାଗି ଯାଇଥିଲୁ, ନା ହେଲା ଯେନ୍ ଟାଇପ୍ର ମୁଇଁ ଖୋଜୁଥିଲି। ଦେଖା ଦେଖା ଦେଖ, ସାଙ୍ଗମାନଙ୍କୁ ଦେଖା। ଦେଖ, କହିଲେ ନି ମାନ କଥା, କଥା ନି ମାନ ନାଇଁ ମୋର। ତ ଦେଖୁନ୍, ବଢ଼ିଆ ହେଇଛି, ଲମ୍ବା ବି ବହୁତ ଲମ୍ବା ବି ଅଛି ଆଉ ବଢ଼ିଆ ଦେଖାଯାଉଛି ଚେନ୍ଟା। ଆଉ ଆମେ ନା ଲାଭେ ରହୁଛୁ 2 ଦିନ ହେଲାନ। କେନ୍ତା ବେଲେ ଇଟା ଗଲୁ ନା, ଏଇଟା କେତେ କହିଲା? 1300 କହୁଥିଲା, ଆଉ ଯେନ୍ କାନଟା ଦେଲି 900 ହେଲା। 1300 କହୁଥିଲା, ମୁଇଁ କହିଲି ତାହାକେ 1200 କର ବୋଲିକିନା, ସେ ନାଇଁ ନାଇଁ କହୁଥିଲା, ହଁ କହିଲା। ଆଉ ମୁଇଁ ତାକେ 200 ଦେଇ ଦେଇଛେ, 300 ଦେବାର କଥା 200 ଦେଇକିନା ପଳେଇ ଆସିଛେ। ମୁଇଁ ଜାଣି ବି ନାଇଁ ପାରିଲି, ମୁଇଁ କାଣା ଭାବିଛେ ସେଟା 1000 ହେଲା ବୋଲି, ଆଉ ତାକେ 200 ଦେଇଦେଇଛେ, ସେ ବି କିଛି ନାଇଁ କହିଲା। ଆଉ କାଁ କର୍ମା, ହେନ୍ତି ବି ଯେତେବେଳେ ଏଇଟା ମାନେ ଲଗେଇଥିଲି 1500 ଥିଲା ସେ ସୁନା, ଏତ୍କି ଜଲ୍ଦି କମିଯିବା ବୋଲି କିଏ ଜାଣିଛି, 900 କରିଦେଲା। ର ଇହାଦେ କଥା ହେଇସାରସି ମୁଇଁ। ତ ବେଲେ ହେନ୍ତା ହେଲା। ଆଉ କାଲି ଯାଇଥିଲୁ ମଲ୍କେ, ଗୋଟେ ସାମ୍ପୁଟେ ଆଣିଲୁ, ଖୁସି ମା ଲାଗି ଡ୍ରେସ୍ ଦୁଇଟା ଆଣିଲୁ। ବେଲେ ସେଟା କାଣା ହେଇଛେ ନା, ସେ ମଲ୍ ବାଲା ଦୁଇଟା ନ ଏକା କାଉଣ୍ଟ କରିଛି, ମାନେ ତାର ଗୋଟେ ଡ୍ରେସ୍ ଆଉ ମୋର୍ ସାମ୍ପୁଟାକେ କାଉଣ୍ଟ କରିଛି, ଆଉ ଗୋଟେ ଡ୍ରେସ୍ ଆମେ ଫ୍ରି ହେଇଗଲା। ବେଲେ ଆମେ ଖାଲି ଲାଭେ ରହୁଛୁ 2 ଦିନ ହେଲା। ଖୁସି ମା, ଏଇ ଡ୍ରେସ୍ଟା ହିଁ ସେ କାଲି କିଣିଛେ, ଆଜି ହିଁ ପିନ୍ଧିକି ରେଡ଼ି। କାଲି କିଣା ହେଇଛି ତାର ଲାଗି, ଆର୍ ଆଜି ପିନ୍ଧିକି ବାବୁ ରେଡ଼ି। ଯାହା ବି ନୂଆଟା ଆସୁ, ଆଗ ସେ ୟୁଜ୍ କରବା, ଟିକେ ବି ତାର ଧୈର୍ଯ୍ୟ ନାଇଁନ। ତୁଇ କେନ୍କେ ଯିମି କହୁଥିଲୁ ଇହାଦେ? କେନ୍କେ ଯିମି କହୁଥିଲୁ?
ବୁଲି।
କେନ୍କେ?
ବୁଲି।
କେନ୍କେ ଯିମି କହୁଥିଲୁ ଇହାଦେ? ମାମା ଦାଦା ପରେ?
ମାମା ଦାଦା।
କେନ୍କେ ଯିମି କହୁଥିଲୁ?
ମାମା ଦାଦା।
ମାମା ଦାଦା ଯିବୁ?
ହଁ।
ଭଲ ଦିଶୁଛେ। ତ ଯାଏସି ରନ୍ଧା ରୁନ୍ଧି କରିଦେବି। ଆଉ କିଛି ନୁହେଁ କରେ ତାହେଲେ ସବୁ କେଚଡ଼ା ମେଚଡ଼ା, କିଚେନ୍ ରୁମ୍ର ଅବସ୍ଥା ଖରାପ ହେଇକିନା ପଡ଼ିছে। ଦେଖୁନ୍, ଇଟିଲି ବନେଇଥିଲି, ସେ ହାଣ୍ଡିଟା ଗ୍ୟାସ୍ ଉପରେ ଥୁଆ ହେଇଛି ତାଲି, ବାସନ ମାନେ ଟିଫିନ୍ ଖାଇଲାଟା ପଡ଼ିছে ତାଲି।
ମାନେ ହଦରିକିନା କିଛି ଷ୍ଟାର୍ଟ ନାଇଁ କରେ। ଆଉ ଏପଟେ ଦେଖୁନ୍ ମସରୁମ୍, ଆର୍ ମୋର୍ ବୁଦ୍ଧି କେତେ ଦେଖୁନ୍, ମୁଇଁ ମସରୁମ୍ ଆଣିଥିଲି ନା, ଏଟାକେ ମୁଇଁ ଫ୍ରିଜର ଭିତରେ ଭରି ଦେଇଥିଲି ବେଲେ ଏ ମସରୁମ୍ ବହୁତ ଖରାପ ହେଇଗଲା, ପଚଲା ପଚଲା ଟାଇପ୍ର ହେଇଯାଇଛି ପରଦିନର ମସରୁମ୍। ତ ମୁଇଁ କାଣା କର୍ମି ବୋଲି ଭାବୁଛେ। ଆଉ ଏଇଟା ଆଲୁ ଦେଖୁନ୍, ଛୋଟ ଛୋଟ କାଟି ଦେଇଛି, ଏଟାକେ ଭାଜିଦେବି। ଆଉ ଏଟାକେ କିଛି ଗୋଟେ କରିଦେବି ଚଟପଟା ଟାଇପ୍ର। ଆଉ ଯାଇସି ରାନ୍ଧି ବସ୍ମି, ଆଉ ତାପରେ ପଛେ କଥାବାର୍ତ୍ତା ହେମା। ତ ଏବେ ଦେଖୁନ୍, ମୁଇଁ ରନ୍ଧା ସାରି ଦେଇଥିଲି ନ ଅଲମୋଷ୍ଟ, କିନ୍ତୁ ହବି 2 ବଜେ ଆସିଲେ ଅଫିସରୁ ବେଲେ ସେନୁ ଶାଗ୍ ଧରିକିନା ଆସିଥିଲି, ମୁନଗା ଶାଗ୍। ତ ତାଙ୍କର ଖୁସିରେ ରାନ୍ଧବାର୍ ପଡ଼ଲା ଟିକେ ବାଗିଲା, ଗରମ ଗରମ ହିଁ ଭଲ୍ ଲାଗ୍ସି ନା, ତ ରାନ୍ଧିଦେଲି। ଆଉ ଇଆଡ଼େ ଯେ ମସରୁମ୍ ଚିପ୍ସ ଆଉ ବାଇଗଣ ଚିପ୍ସ ବି କରିଦେଲି। ଏଟାନ ଖାନା ପିନା ଆମର ହେଇଯିବା। ଆଉ ଆଲୁ ବି ଭାଜି ଦେଇଛେ, ବହୁତ ସାରା ଆଇଟମ୍ ହେଇଗଲା ଟିକେ ଭାବୁଥିଲି। ତ ଆଜିର ବ୍ଲଗ୍ଟାକେ ମୁଇଁ ଇନ ହିଁ ଏଣ୍ଡ କରୁଛେ। ଆମେ ଖାନା ପିନା କରିକି ରେଷ୍ଟ କର୍ମା, ଫେର୍ କିଛି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେମା। ରହିଲି friend, bye bye and take care.